ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ଏଇଟା ଆମେ ସକାଳୁ ସକାଳୁ ଆଜିକା ବାହାରିଛୁଁ ଯିବାର୍ ଲାଗି। ପଦମପୁର ପାଖେ ଅଛି ଚାରପାଲି। ଆମର ଯେନ୍ ବଡ଼ ପୁତୁରା ବିହା ହେଇଛନ୍, ତାକର୍ କାକା ଶ୍ୱଶୁର ଖରାପ ହେଇଯାଇଛନ୍, ତ ଆମେ ସେମାନଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି ସମସ୍ତେ ଯାଉଛୁଁ, ମାନେ ବାହାରିଲୁନ। ଆଉ ଏଇଟା ଇଆଡ଼େ ମହାରାଜ ବି ଦେଖ କୁରି ରାପି ହଉଛନ୍, ବାବୁ ବି ଏଇଟା ବାହାରିକିରି ବସିଛେ। ଆଉ ନି ତ ବାକି ନି ବନାବାର୍ କଥା ଏ ଭିଡ଼ିଓ, ବାକି ଇ ଦିନକେ ସ୍ମୃତି ହିସାବରେ ରଖବାର୍ ଲାଗି ଭିଡ଼ିଓଟା ଆମେ ବନଉଛେଁ। ତ ଯେନ୍ତା ବି ମାନେ ଯାହା ଯାହା ଯେନ୍ତା ବି ଟିକେ ଟିକେ ଦେଖେଇ ପାରମି, ତ ଆପଣମାନଙ୍କୁ ଦେଖାମି।
ମିଶାର ପୂର୍ବ ଦୁଇଟା ମିଶେଇ ଦେ ଏଇଟା।
ବାଲ୍ ଦେଖ ତ।
ଆଗ ରେଡ଼ି ହେଇକିରି ଭଲ କଲ ନା ଆମଟା ବାସ ଏଡିଟ୍ ମିଶାନ ବେଟା ଏଇଟା ଅଛି ତାହେଲେ ଏଇଟା।
ଦେଖୁଛ କା ନିନିକେ ଏଇଟା କେନ୍ତା କୁରେଇ କରୁଛନ୍? ମତେ କୁରେଇ କରସନ୍, ନହେଲେ ଏଇଟା ନିନିକେ କୁରେଇ କରସନ୍। କୁରି ତ ହେଇନି ପାରବା, ବାଲ୍ ଡୋଲି ଧରିଛନ୍। ଆର୍ ଲୋକକେ ଟିକେ କୁରି ଆସ, ଏଇଟା କୁରି ଆସ, ଇନେ ନି ହେବାର୍, ସେନ୍ତା ନି ହେବାର୍ ଚଲେଇଛନ୍ ଏଇଟା ଦେଖୁନ୍।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଯିବା।
ସକାଳୁ ସକାଳୁ ପୁରା ଥଣ୍ଡା ହେଇଯାଉଛି। ସକାଳୁ ସକାଳୁ ପୁରା ଖରା।
ଆଇବ।
ହଁ, ବସ୍ ଯିବ।
ନାଇଁ ବୁଝେ ନାଇଁ ଖୋଲିଦେବ।
ଇ ଯେହେନ୍ କେ ଦିଅ ମତେ କରିଆ ଦେ ଡାବଲେ।
ନାଇଁ ହୁଏ, ନାଇଁ ହୁଏ।
ଛଟକି ଯାଉଛେ ବାଟରେ ବୁଲତେ ବୁଲତେ ଆମେ ଅଥା ହେଇଯାଉଛୁ।
କିଏ?
କିଏ ଦାଦା ଯିବି, ମୋ ଦାଦା ପଲେଇ ଗଲା।
ମୁନକା ଆବୁ କା ଆବୁ ଆ ଆସୁ ଆସୁ। ଆବୁ କା।
କାଁ କରବ?
ହେବାର ମୁଁ ହେଲମେଟ ଲଗାସି ଆରୁ ବସବା କଡ଼େ।
କିଛି ଖାଇବାଟେ ଖୁଆମି।
ମନ ମୋର୍ ସାଙ୍ଗେ ବସବା। ମୁନୁ ଆର୍ ବାପା ରହୁଛନ୍ତି।
ଆରେ ବୁଆ, ଗୋଡ଼ ଦୁଖେଇ ଗଲା ବଛିଛୁ ଭାଇ।
ଗୌଡ଼ପାଲି ବ୍ରିଜଟା ନାଇଁ।
ଗୋଡ଼ପାଡ଼ିର ପାଲି।
ବଢ଼ିଆ ଅଛି ଗାଧବାର ପାଏନ୍ ବୋ, ଗାଧବାର ପାଏନ୍ ବଢ଼ିଆ ଅଛି ବୋଲେ। ହେ ଗାଧବୁ ଗୌଡ଼ପାଲି ବ୍ରିଜ ଟି। ଗୌଡ଼ପାଲିର ବ୍ରିଜ ଗାଧବ କେନେ ରୋସନ?
ଚାଲ ଯାଉଁ। ଏ ମଝାକେ ଯିମି।
ମଝାକେ ଯିବୁ। ଗାଧବ କାଁ ନା? ହେଁ, ଘରେ ଗାଧବେ।
ଥଣ୍ଡା କରବା।
ଏ ମରିଯିବୁ ରେ, ଗାଁକେ ଯିବୁ। ଚିପ୍ସ ଖାଇବ?
ଟିକେ ଗଲ।
ଚାଲ ରେ ଗାଧେଇ ଚାଲ।
ମୁନୁ, ଏ ମୁନୁ।
ଦେ କାଟି ହେଲେ।
କାଁ ଏଇଟା ବ୍ରିଜ କେ କାଁ ବ୍ରିଜ ବୋଲଛନ୍?
ଦେଉଳି।
ଦେଉଲି ବ୍ରିଜ ନି କେଁ? କଳାକାନା ଦା ପଚରୁଥିଲା ତ, କାଁ ବ୍ରିଜ ବୋଲୁଥିଲା ଯେ ଦେଉଲି ବ୍ରିଜ।
ଚାଲ ରେ ବୁଆ, ମତେ ବସି ବସି ବରା ଲାଗିଗଲାନ, ହାତ
ତତେ ବରା ଲାଗଲା ନଟୁରି।
ଚାଲ ନୂଆ ନୋଟ।
ର ର ର ଯିମା। ଏ କରି ଦେଖ ତ ଟିକେ କରି।
ଗୁଟେ।
ଡର ବୁଲେଇ ନ ଜଲ୍ଦି ଡଲା ଛିଡେଇ ଦେଲା।
ଆଉ ଗୋଟେ ଗିଲାସ ରଖିଦେଇଥ ଆମର ଲାଗି। ସୁଭାଷ ଗିଲାସ ମାଗି ତ।
ମହାରାଜ ଅଛନ୍ ଯେ ମହାରାଜ ବହୁତ ତାଙ୍କର କରିଛନ୍ ଯାହା ଭକ୍ତ ହିସାବରେ। ହଏ।
ସେ ଅମର ଅଛନ୍ ଆଜ୍ଞା। ଆମ ଶରୀରଟା ତ ସମସ୍ତଙ୍କୁ ଭୋଗୁଛେ, ତାଙ୍କର ଆତ୍ମା ନାଇଁ ଅଛନ୍। ପୁନର୍ଜନ୍ମ ହେଇ ସେ ବୈକୁଣ୍ଠରେ ବର୍ତ୍ତମାନ ଅଛନ୍। ଭଗବାନଙ୍କ ନାଁ ନେଇକରି ଆଜ ତକ୍ ମୁଇଁ କହି କହିକିରି ଦେହ ଛାଡ଼ବାଟା ମୁଇଁ ନାଇଁ ଜାନି। ଗୋଟେ ଯଜ୍ଞ ହଉଥିଲା, ସେ ଯଜ୍ଞରେ ମୋର ପରିବାର ଗାଁରେ ସେ ପାଖାପାଖି କୌଣସି ପ୍ରସାଦ ନେଇକରି ଆଇଲି। ମା କହିଲେ ସେବା କରେ, ତାପରେ ତାକୁ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇଟା ଆମର ବୁର୍ଲାରୁ ହନୁମାନ ମହାରାଜ ଯାଇଛନ୍। ବହୁତ ଖୁସିର କଥା ଆମର ଲାଗି। ଆମର ସନ୍ଧିଙ୍କର ତାମାନେ ଏକାଦଶ ଶୁଦ୍ଧକ୍ରିୟା ଲାଗି ମହାରାଜ ଏତେ ସୁଦୂର ବୁର୍ଲାରୁ ଆସିଛନ୍।
ମାନେ ଶୁଦ୍ଧକ୍ରିୟା ଆସିଛନ୍ ତ
ମାନେ ତାଙ୍କୁ ବହୁତ ଧନ୍ୟବାଦ ମହାରାଜ, ଚିରଋଣୀ ଆପଣଙ୍କର ପାଖେ ଯାହା କରିଛନ୍।
ଅସୁବିଧାର ଲାଗି।
ମୁଇଁ ସେଦିନ ଉପସ୍ଥିତ ନିଥେଇ ବୋଲେ ମହାରାଜ କହିଲେ ଯେ ଆପଣ ନିଥିଲା ଜାଗାରେ ମୁଇଁ ବି ଅଛେ ମହାରାଜ, ଚିନ୍ତା ନି କର। ତ ତେଣୁକରି ମୁଇଁ ଚିର ଋଣୀ ଆଜ୍ଞାଙ୍କ ଠାରେ। ତ ମହାରାଜ ଭକ୍ତଙ୍କର କାମ କରିଛନ୍ ତ।
ଆଜ୍ଞାଙ୍କର ଆତ୍ମା ବୈକୁଣ୍ଠରେ ତାଙ୍କର ଜନ୍ମ ହଉ,
ହୁଁ।
ସେଇଟା ହିଁ ଆମେ ସମସ୍ତେ କାମନା କର୍ମା ଆଉ।
ସମସ୍ତଙ୍କ ଆଶୀର୍ବାଦ ହଉ। ନିଶ୍ଚିତ ଭାବରେ ସେ ଭଗବାନଙ୍କର ପାଖେ ଅଛନ୍ ଆଉ ଫେର୍ ଆମକୁ ଦର୍ଶନ ମିଳିବ।
ହୁଁ।
ନାଇଁ।
ଜୟ ଶ୍ରୀରାମ। ତ ମହାରାଜକୁ ଇହାଦେ ଯାହା ମାନେ ଆତିଥ୍ୟ ଗ୍ରହଣ କରିବେ ଆମେ। ଚାଲ ଷ୍ଟାର୍ଟ କର। ରୁକ, ପହଲା ଦାଲ ମୁଙ୍କୁ ଭାତ ରୁକ। ହଁ, ବାସ୍, ଛୁଆମାନଙ୍କୁ ଶିଖାବାର ପଡ଼ିବ ଏଇନି। ତାପରେ ସାନି ଦିଅ ପାରେ ସବୁଆଡ଼େ ଭଲକିରି। ବାସ୍, ତାରପରେ ଷ୍ଟାର୍ଟ। ଦାଲକି ସାନ ଭଲକିରି। ଠିକ ଲାଗିଛି କି? ନୁନ୍ ଫୁନ୍ ମାନେ ଠିକ ଲାଗିଛି? ହଁ। କାଣା ବାବୁ? ତମେ କାଇଁ ଆରମ୍ଭ ନି କରବା? ଚାଲୁ, ମୁଁ କେନ୍ତା ଓପନିଂ କରସ ଟିକେ ଦେଖ। ହସୁଛି। ଓହୋ, କ୍ଷୀରି ନି ପଡ଼ବାର ତକ ଆରମ୍ଭ ହବା ବୋଲ। କି କଥା! ବାହାରେ ଖୁତେ ନି ପଡ଼ବା।
ଏଥର ଚାବି। ଆସୁନ୍ ମହାରାଜ। ହଁ, ଦୁଇଥର ବୋଲେ ଦୁଇଥର ସୁଇଚ୍ ହେବା। ଦୁଇ ପ୍ରକାର। ହେଡ଼େ ବି ସବୁ ଏନ୍ତା ସିଷ୍ଟମ୍, ହେନେ ଏନ୍ତା ସିଷ୍ଟମ୍।